ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆସିଯାଇଛି ଜନଧନ ଯୋଜନା ବିଷୟରେ ଏକ ବଡ଼ ଅପଡେଟ୍। ଦେଶର ଅନେକ ନାଗରିକ ଅଛନ୍ତି ଯେଉଁମାନେ କି ଏହିପରି ଅନେକ ଯୋଜନାରେ ସାମିଲ ହୋଇ ତାହାର ଲାଭ ପାଉଛନ୍ତି। ତେବେ ଅନ୍ୟପଟେ ଆମ ରାଜ୍ୟ ଓଡ଼ିଶା କଥା କୁହନ୍ତୁ ଅଥବା ଦେଶର ଅନ୍ୟ ରାଜ୍ୟ କଥା, ଅନେକ ଏପରି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏହି ଯୋଜନା ବିଷୟରେ ଜାଣିନାହାନ୍ତି। ଏହି ଜନଧନ ଯୋଜନା କେନ୍ଦ୍ର ସରକାରଙ୍କ ଏକ ଏପରି ଯୋଜନା ଯାହାକି ଲୋକଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଥାଏ। ଏଥିପାଇଁ ଆପଣଙ୍କୁ କେବଳ ସରକାରଙ୍କ ପ୍ରଦାନ କରାଯାଇଥିବା କିଛି ପ୍ରକ୍ରିୟାକୁ ଅନୁସରଣ କରି ଆପଣ ମଧ୍ୟ ପାଇପାରିବେ ଏହି ଯୋଜନାର ଟଙ୍କା। ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଆପଣ କେମିତି ଜନଧନ ଆକାଉଣ୍ଟ ଓପନ୍ କରିବେ, କ'ଣ ଏହାର ସୁବିଧା ରହିଛି, କେତେ ଟଙ୍କା ଲାଭ ପାଇପାରିବେ ତଥା ସରକାର ବର୍ତ୍ତମାନ କ'ଣ ବଡ଼ ଘୋଷଣା କରିଛନ୍ତି ଜନଧନ ଆକାଉଣ୍ଟ ଧାରକଙ୍କ ପାଇଁ। ଏହିପରି ଅନେକ ତଥ୍ୟ ବିଷୟରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରୁ ଆପଣ ପ୍ରଥମ ଥର ଭିଡ଼ିଓଟି ଦେଖୁଛନ୍ତି, ତେବେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଜନଧନ ଖାତାଧାରୀଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ବର୍ତ୍ତମାନ ଆପଣ ଜିରୋ ବାଲାନ୍ସରେ ମଧ୍ୟ ଜନଧନ ଖାତାରୁ ଉଠାଇ ପାରିବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଯୋଜନା ଖାତା ଅଛି, ତେବେ ଆପଣଙ୍କ ପାଇଁ ଏହି ଖବରଟି ନିଶ୍ଚୟ ଲାଭଦାୟକ ହେବ। ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ସେମାନେ ତ ନିଶ୍ଚୟ ଏହି ଖାତା ମାଧ୍ୟମରେ ଟଙ୍କା ପାଇବେ ଫ୍ରେଣ୍ଡସ୍। କିନ୍ତୁ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜନଧନ ଖାତା ନାହିଁ ଅବା ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ତେବେ ବର୍ତ୍ତମାନ ଆଜି ହିଁ ଯାଇ ବ୍ୟାଙ୍କରୁ ଗୋଟିଏ ଜନଧନ ଆକାଉଣ୍ଟ ଓପନ୍ କରନ୍ତୁ। ତେବେ ପ୍ରଶ୍ନ ଆସୁଛି, କେମିତି ଖୋଲିବେ ଜନଧନ ଆକାଉଣ୍ଟ, କ'ଣ ଏହାର ପ୍ରକ୍ରିୟା ରହିଛି ଏବଂ ଜନଧନ ଆକାଉଣ୍ଟ କ'ଣ? ସର୍ବପ୍ରଥମେ ଆମେ ଏହାର ଆକାଉଣ୍ଟ ଓପନ୍ ପ୍ରକ୍ରିୟା ବିଷୟରେ ଜାଣିନେବା, ଯାହାକି ନୂଆ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ସୁବିଧା ହେବ। ତା ପୂର୍ବରୁ ଜାଣିନିଅନ୍ତୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କ'ଣ। ଜନଧନ ଯୋଜନା 28 ଅଗଷ୍ଟ 2014ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତେବେ ସେ ସମୟରୁ ଲୋକେ ଆକାଉଣ୍ଟ ଖୋଲି ଏହାର ଲାଭ ଉଠାଉଥିବା ବେଳେ ଏପଟେ ଅନେକ ଲୋକ ଏହି ବିଷୟରେ ଜାଣିନାହାନ୍ତି। ତେବେ ଶୀଘ୍ର ଖୋଲନ୍ତୁ, ବର୍ତ୍ତମାନ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ସରକାର ଆଉ ମଧ୍ୟ ଏ ଆକାଉଣ୍ଟକୁ ନେଇ ଅନେକ ବଡ଼ ଘୋଷଣାମାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସରକାରଙ୍କ ଏକ ମହତ୍ତ୍ୱ ଯୋଜନା, ଯାହା ବ୍ୟାଙ୍କିଂ, ସେଭିଂ ତଥା ଜନତା ଖାତା, ଋଣ, ବିମାରୀ, ପେନ୍ସନ୍ ଭଳି ଅନେକ ସୁବିଧା ଭାରତର ନାଗରିକଙ୍କ ପାଇଁ ଚେଷ୍ଟା କରିଥାଏ। ଅର୍ଥାତ୍ ସରକାର ଏହି ଆକାଉଣ୍ଟ ଧାରକଙ୍କ ପାଇଁ ଟଙ୍କା ପ୍ରଦାନ କରିବା ସହ ଅନ୍ୟ ସୁବିଧା ମଧ୍ୟ ଦେଇଥାଏ, ଯେପରି ଦୁର୍ଘଟଣା ବୀମା, ଚେକବୁକ୍ ସମେତ ଅନ୍ୟ ସବୁ ସୁବିଧା। ବର୍ତ୍ତମାନ ଜାଣନ୍ତୁ କେମିତି ଖୋଲିବେ ଏହି ଆକାଉଣ୍ଟ। ଜନଧନ ଯୋଜନା ଅନୁସାରେ ଏହି ଖାତା ବ୍ୟାଙ୍କରେ ଜିରୋ ବାଲାନ୍ସରେ ଖୋଲିହେବ। କିନ୍ତୁ ଯଦି ଆପଣ କୌଣସି ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ଆଉଟଲେଟ୍ରେ ମଧ୍ୟ ଖାତା ଓପନ୍ କରିପାରିବେ। ସର୍ବପ୍ରଥମେ ଆପଣ କୌଣସି ବ୍ୟାଙ୍କକୁ ଯାଇ ଜନଧନ ଆକାଉଣ୍ଟର ଗୋଟିଏ ଫର୍ମ ମାଗିବେ। ଏହା ସମସ୍ତ ବ୍ୟାଙ୍କରେ ଉପଲବ୍ଧ ଥିବ। ସେହି ଫର୍ମରେ ଆପଣଙ୍କୁ କିଛି ନିଜସ୍ୱ ନାମ, ଆଧାର ନମ୍ବର, ଠିକଣା ଭଳି କିଛି ବିବରଣୀ ମାଗିଥିବ। ଏହାକୁ ଆପଣ ପଢ଼ି ସମ୍ପୂର୍ଣ୍ଣ ସଠିକ୍ ଭାବରେ ପୂରଣ କରିନେବେ। ଯଦି ଡକୁମେଣ୍ଟ ଆବଶ୍ୟକ ବିଷୟରେ କହିବାକୁ ଗଲେ, ସେହିପରି କିଛି ବିଶେଷ ନୁହେଁ। କେବଳ ବାଧ୍ୟତାମୂଳକ document Aadhaar, mobile number, passport size photo ଏବଂ ଇନକମ୍ ଡିଟେଲ୍ସ ଭଳି କିଛି ବିବରଣୀ ଦେବାକୁ ପଡ଼ିବ। ଭାରତର ଯେକୌଣସି ନାଗରିକକୁ 10 ବର୍ଷ ହୋଇସାରିଛି, ସେମାନେ ଏହି ଆକାଉଣ୍ଟ ଖୋଲିପାରିବେ। ଏବଂ ଆଉ ଏକ ସୁବିଧାଜନକ କଥା ହେଉଛି, ଯଦି ଆପଣଙ୍କ ପାଖରେ ପ୍ରଥମରୁ କୌଣସି ଆକାଉଣ୍ଟ ବ୍ୟାଙ୍କରେ ଖୋଲା ହୋଇଛି, ତେବେ ଆପଣ ଚାହିଁଲେ ସେହି ଆକାଉଣ୍ଟକୁ ଜନଧନ ଆକାଉଣ୍ଟରେ ପରିଣତ କରିପାରିବେ। ନୂଆ ଆକାଉଣ୍ଟ ଖୋଲିବାର କୌଣସି ଆବଶ୍ୟକତା ପଡ଼ିବନି। ଜନଧନ ଆକାଉଣ୍ଟରେ ଆଗରୁ ସରକାର 5000 ଟଙ୍କା ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 10,000 ଟଙ୍କା ପ୍ରଦାନ କରୁଛନ୍ତି। ଆପଣ ଜନଧନ ଯୋଜନା ଆକାଉଣ୍ଟ ଖୋଲିବେ ବା ଆଗରୁ ଆପଣ ଖୋଲିଛନ୍ତି, ତେବେ ଆପଣ ଆକାଉଣ୍ଟରେ ଜିରୋ ବାଲାନ୍ସ ଥିଲେ ମଧ୍ୟ ଆପଣ 10,000 ଟଙ୍କା ଉଠାଇ ପାରିବେ। ଏବଂ ଆଉ ଗୋଟେ ଜାଣିବା କଥା ହେଉଛି, ଯଦି ଆପଣ ବର୍ତ୍ତମାନ ପ୍ରଥମ କରି ନୂଆ ଜନଧନ ଯୋଜନା ଆକାଉଣ୍ଟ ଖୋଲିଛନ୍ତି ଏବଂ ଏହି ଖାତାକୁ ଖୋଲିକି 6 ମାସ ପୂରଣ ହୋଇନଥିଲେ, ଆପଣ 10,000 ଟଙ୍କା କାଢ଼ିପାରିବେ ନାହିଁ। 6 ମାସ ହୋଇଥିଲେ ହିଁ 10,000 ଟଙ୍କା ଉଠାଇ ପାରିବେ। 6 ମାସ ହୋଇନଥିବ ଆପଣଙ୍କ ଆକାଉଣ୍ଟ, ତେବେ ଯଦି ଆପଣ ପଇସା ଉଠାଇବା ପାଇଁ ଚାହିଁଲେ, ତେବେ କେବଳ 2000 ଟଙ୍କା ଉଠାଇ ହେବ। ଆକାଉଣ୍ଟରେ ଓଭରଡ୍ରାଫ୍ଟ ବା ଅତିରିକ୍ତ ପଇସା ଉଠାଇବା ପାଇଁ 65 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ଏକ ବଡ଼ ସୁବିଧା ଏହା ଯେ କମ୍ ସମୟରେ ଋଣ ପାଇଁ ଓଭରଡ୍ରାଫ୍ଟ କରି ଟଙ୍କା ପାଇପାରିବେ।
ଜନଧନ ଖାତାରେ ମିଳୁଥିବା ସରକାରଙ୍କ ଦ୍ୱାରା 10,000 ଟଙ୍କା ଆପଣ 6 ମାସ ପରେ ଯେକୌଣସି ସମୟରେ ମଧ୍ୟ ଆପଣଙ୍କ ସୁବିଧା ଅନୁସାରେ ଉଠାଇ ପାରିବେ। ଏହା ଥିଲା ଫ୍ରେଣ୍ଡସ୍, ଜନଧନ ଯୋଜନା ବିଷୟରେ କିଛି ଆବଶ୍ୟକୀୟ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି।